Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। OSSSC pharmacist ପୋଷ୍ଟକୁ ନେଇକି ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଅଛି। ତା ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆର ଯେଉଁ PDF ଅଛି, ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ମୁଁ ସେୟାର କରିଦେବି, ସେଠୁ ଯାଇ ଆପଣମାନେ ଜଏନ୍ କରି PDF ପାଇପାରିବେ। ତ ଦେଖନ୍ତୁ, ଓଡ଼ିଶା ରେଜିଷ୍ଟର ଫାର୍ମାସିଷ୍ଟ ଆସୋସିଏସନ୍ ତରଫରୁ ଆପଣମାନଙ୍କ ପାଇଁ ଏଇଟା ଅପଡ଼େଟ୍ ଅଛି, ଯେଉଁଥିରେ ଆପଣ OSSSC ଯେଉଁ ପୋଷ୍ଟ ଅଛି ଫାର୍ମାସିଷ୍ଟ 1002 ପୋଷ୍ଟ ଆଉ MPH mail ଆପଣ 1451 ପୋଷ୍ଟ, ତା ପାଇଁ ଏଇଟା ଆପଣମାନଙ୍କ ପାଇଁ ଅପଡ଼େଟ୍। ଆଉ ଓଡ଼ିଶା ଯେଉଁ ରେଜିଷ୍ଟ୍ରେସନ୍ ଆସୋସିଏସନ୍, ଫାର୍ମାସି ଆସୋସିଏସନ୍ ଅଛି, ଆପଣଙ୍କ ପାଇଁ ସବୁବେଳେ ଆପଣମାନଙ୍କ ପାଇଁ କିଛି ନା କିଛି କରିବାକୁ ଚେଷ୍ଟା କରୁଛି। କିନ୍ତୁ ପିଲାମାନଙ୍କର ବି ସେତିକି ଦାୟିତ୍ୱ ରହିବା ଦରକାର ଯେ ପିଲାମାନେ ତାଙ୍କ ପୋଷ୍ଟଟା କେମିତି ଆସିବ, ତା ପାଇଁ ଚେଷ୍ଟା କରିବା ଦରକାର। ଆଉ 8 ତାରିଖରେ ଆପଣ ଯେଉଁ ଧାରଣା ଅଛି, ସେଥିରେ ଆପଣମାନେ ଯୋଗ ଦେବା ଦରକାର, ଯେମିତିକି ଆପଣ ଶୀଘ୍ର ଆଡ଼ଭର୍ଟାଇଜମେଣ୍ଟ ଆସିବ ପୋଷ୍ଟକୁ ନେଇକି। କାରଣ ଆପଣ OSSSC ଆପଣମାନେ ଜାଣିଥିବେ, 4 ମାସ ହେଲାଣି ଆପଣ କ୍ୟାଲେଣ୍ଡର ଚେଞ୍ଜ କରୁଛି। ଆଉ ଏଇ ନୋଟିସ୍ରେ ମଧ୍ୟ ସେଇଟା ଆପଣଙ୍କର ଇଏ କରାଯାଇଛି, ମେନସନ୍ କରାଯାଇଛି। ଆଉ ଅକ୍ଟୋବରକୁ ଏବେ ଆପଣଙ୍କ ଫାର୍ମାସିଷ୍ଟ ପୋଷ୍ଟକୁ ଘୁଞ୍ଚାଇ ଦିଆଯାଇଛି। ଆଉ ସବୁ ଅଲଗା ଅଲଗା ଯେଉଁ ପଦବୀ ଅଛି, ତା ଦେହରେ ମଧ୍ୟ ଆପଣଙ୍କ ଚେଞ୍ଜେସ୍ ଦେଖାଯାଇଛି OSSS କ୍ୟାଲେଣ୍ଡରରେ, ଆପଣମାନେ ଯାଇ ଦେଖିପାରିବେ। ତ ଦେଖନ୍ତୁ, ଆପଣଙ୍କୁ ଏଇଟା ଓଡ଼ିଶା ରେଜିଷ୍ଟ୍ରେସନ ଫାର୍ମାସି ଆସୋସିଏସନ୍ ତରଫରୁ ଆପଣ ଏଇଟା ଆସିଛି ଅପଡ଼େଟ୍ଟି। ଏଇଟା ଅଛି 6 ତାରିଖରେ ଆସିଛି ଆପଣ ଅପଡ଼େଟ୍। ଲେଖା ହେଇଛି, "To the Chairman, Odisha Subordinate Staff Selection Commission, Government of Odisha." ବିଷୟ ତ ସବଜେକ୍ଟ କ'ଣ ରହୁଛି? OSSSର ସରକାରୀ ବିରୋଧୀ କାର୍ଯ୍ୟ ପାଇଁ O triple office ସାମ୍ନାରେ ଫାର୍ମାସିଷ୍ଟ MPH mail ଆଶାୟୀ ପ୍ରାର୍ଥୀମାନଙ୍କ ଧାରଣା କାର୍ଯ୍ୟକ୍ରମ ବିଷୟ। ମହାଶୟ, ଓଡ଼ିଶାରେ 45,000 ପଞ୍ଜୀକୃତ ଫାର୍ମାସିଷ୍ଟ ଓ 21,000 ଫାର୍ମାସି ଆଉ 45,000 ପଞ୍ଜୀକୃତ ଫାର୍ମାସିଷ୍ଟ, 21,000 ଫାର୍ମାସିଷ୍ଟ ଛାତ୍ରଛାତ୍ରୀମାନେ ଭୂମିଷ୍ଠ ପ୍ରଣାମ ଜଣାଉଛନ୍ତି। ନିବେଦନର ଅଭିପ୍ରାୟ ଏହିକି ଯେ ଗତ ଏପ୍ରିଲ ମାସ 17 ତାରିଖ ଦିନ OSSS official recruitment କ୍ୟାଲେଣ୍ଡରରେ 1002 ଫାର୍ମାସିଷ୍ଟ ପଦବୀ ଆଉ 1451 MPH mail post ପାଇଁ ମେ ମାସରେ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଉଲ୍ଲେଖ ଥିଲା। ଅଗଷ୍ଟ ମାସରେ ପରୀକ୍ଷା କରାଯିବ ଓ ସେପ୍ଟେମ୍ବର ମାସ ସୁଦ୍ଧା କାର୍ଯ୍ୟ ସମ୍ପାଦନ ହେବ ବୋଲି ଉଲ୍ଲେଖ ଥିଲା। ତ ଅଗଷ୍ଟ ମାସରେ ଆପଣଙ୍କ ପରୀକ୍ଷା ହେଇଥାନ୍ତା ଆଉ ସେପ୍ଟେମ୍ବରରେ ଆପଣମାନଙ୍କର ସବୁ କାର୍ଯ୍ୟ ସମ୍ପାଦନ ହେଇଥାନ୍ତା ବୋଲି ଏଠାରେ ଉଲ୍ଲେଖ କରେ। କିନ୍ତୁ କହିବା ବାହୁଲ୍ୟ ଯେ ମେ ମାସରେ ଫାର୍ମାସିଷ୍ଟ MPH mail ପୋଷ୍ଟକୁ ଘୁଞ୍ଚାଇ ଜୁଲାଇକୁ ଅଣାଗଲା। ଫେର ଜୁଲାଇରୁ ଅଗଷ୍ଟ, ସେପ୍ଟେମ୍ବର, ସେପ୍ଟେମ୍ବରରୁ ଫେର ଆପଣଙ୍କର ଘୁଞ୍ଚାଇ ଦେଇଛି, ଯେଉଁଟା ଆପଣଙ୍କ ଅକ୍ଟୋବର ହେଇଯାଇଛି, ଯେଉଁଠି ଆପଣଙ୍କ OSSS କ୍ୟାଲେଣ୍ଡରରେ ମେନସନ୍ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 5T ଶାସନ OSSS ଦ୍ୱାରା 5Tକୁ ଖାତିର ନ କରିବା ଅତ୍ୟନ୍ତ ଦୁଃଖ ପରିତାପର ବିଷୟ। ଫାର୍ମାସିଷ୍ଟ ଏବଂ MPH mail ପଦବୀ ପାଇଁ ସମସ୍ତ ଆଶାୟୀ ପ୍ରାର୍ଥୀମାନଙ୍କ ମୁଖ୍ୟମନ୍ତ୍ରୀ ଓ ମାନ୍ୟବର 5T ସଚିବ ଭି.କେ. ପାଣ୍ଡିଆନଙ୍କ ସାର୍ଙ୍କ ନଜରକୁ OSSS ସରକାର ବିରୋଧୀ କାର୍ଯ୍ୟକଳାପ ଜଣାଇବାକୁ ଚାହୁଁଛୁ। ଓଡ଼ିଶା ସରକାର ଦୀର୍ଘ 75 ଭିତରେ 2453 ଫାର୍ମାସିଷ୍ଟ MPH mail post ବାହାର କରି ଇତିହାସ ସୃଷ୍ଟି କରିଥିଲା ବେଳେ OSSS କର୍ତ୍ତୃପକ୍ଷ ସରକାର ବିରୋଧୀ କାର୍ଯ୍ୟକଳାପର ଦୃଢ଼ ନିନ୍ଦା କରୁଛୁ। OSSS ସରକାର ବିରୋଧୀ କାର୍ଯ୍ୟ ମନମାନିର ପ୍ରତିବାଦରେ ଓଡ଼ିଶାର ସମସ୍ତ ଫାର୍ମାସିଷ୍ଟ ଆଶାୟୀ ପ୍ରାର୍ଥୀମାନଙ୍କ ଦ୍ୱାରା ଆସନ୍ତା ସେପ୍ଟେମ୍ବର 8 ତାରିଖ ସକାଳ 10ଟାରୁ OSSS pharmacist MPH male post notification ନ ବାହାର କରିବା ପର୍ଯ୍ୟନ୍ତ OSSS office ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯିବ ବୋଲି ମହାସଂଘ ମିଟିଂରେ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଯାଇଛି। ତ ଆପଣଙ୍କର 30,000 ପୋଷ୍ଟ ପାଇଁକି ଏଇଟା ଫାର୍ମାସିଷ୍ଟ ପାଇଁ ଏଇଟା ଶାନ୍ତିପୂର୍ଣ୍ଣ ଧାରଣା ଦିଆଯିବ। କିନ୍ତୁ ଗୋଟିଏ କଥା କି ସବୁ ପିଲାମାନେ ଯେଉଁ ଫାର୍ମାସିଷ୍ଟ ଅଛ, ଏଇ ଯେଉଁ ଆପଣ ଧାରଣା ଯୋଗ ଦିଅନ୍ତୁ, ଯେମିତିକି ଆପଣଙ୍କର ଶୀଘ୍ର ଆଡ଼ଭର୍ଟାଇଜମେଣ୍ଟ ଆସିଯିବ ଆଉ ଶୀଘ୍ର ଆପଣଙ୍କର ପୋଷ୍ଟ ଫିଲ୍ଅପ୍ ହେଇଯିବ। କାରଣ ନଭେମ୍ବର ଆପଣଙ୍କ ଇଲେକ୍ସନ୍ ଅଛି, ତା ପୂର୍ବରୁ ଆପଣଙ୍କ ପୋଷ୍ଟ ଆସିଯିବା ଦରକାର। ନହେଲେ ଏମିତି ଆପଣଙ୍କର ଚେଞ୍ଜେସ୍ ହେଉଥିବ OSSS calendar, ଆପଣମାନେ ଜାଣିଛନ୍ତି ଯେମିତି ହେଉଛି 4 ମାସ ହେଲା। ତ ସେଥିପାଇଁ ଆପଣମାନେ ଯାଇକି ଏଇ ଧାରଣା ଯୋଗ ଦିଅନ୍ତୁ, ଯେମିତି ଆପଣ ପୋଷ୍ଟ ଆପଣଙ୍କ ଆସିଯିବ। ଆଉ ସମସ୍ତ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କ ଫାର୍ମାସିଷ୍ଟ ଅଛନ୍ତି, ଛାତ୍ରଛାତ୍ରୀମାନେ, ତା ସହିତ ମୁଁ ଆଉ ଗୋଟେ ଯେଉଁମାନେ OSSS ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି LT radio, ସେମାନଙ୍କୁ ଯଦି ଦେଖୁଛନ୍ତି ଏ ଭିଡ଼ିଓ, ସେମାନଙ୍କୁ ମଧ୍ୟ କହୁଛି, ସେମାନେ ଯେମିତି ଆପଣ ଫାର୍ମାସିଷ୍ଟ ଆସୋସିଏସନ୍ ଆପଣଙ୍କ ଚେଷ୍ଟା କରୁଛି ଫାର୍ମାସିଷ୍ଟ ପାଇଁ, ଆପଣମାନେ ବି ଚେଷ୍ଟା କରନ୍ତୁ କି ଆପଣଙ୍କର ଯେଉଁ ପୋଷ୍ଟ ଅଛି LT radiographer, MPH, ଆପଣଙ୍କର ANM female ମାନଙ୍କ ଆଡ଼ଭର୍ଟାଇଜମେଣ୍ଟ ସେଇଟା ବି ଆସିନାହିଁ। ଆଉ ଆପଣଙ୍କର ଅଲଗା ଯେଉଁ ପୋଷ୍ଟ ଅଛି ARI, ଅମିନ, ସବୁ ପୋଷ୍ଟ ଯେମିତି ଆପଣମାନଙ୍କର ଠିକ୍ ସମୟରେ ଯାହା ବି କ୍ୟାଲେଣ୍ଡର ମେନସନ୍ ଅଛି ସେମିତି ଆସିଯିବ। ତ ଏଇଟା ଥିଲା OSSS ତରଫରୁ ଆପଣମାନଙ୍କର ଯେଉଁ OSSSC ପୋଷ୍ଟକୁ ନେଇକି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ, ଯାହାକି ଆପଣ ସବୁ PDF ସେଇଠି ଆପଣଙ୍କୁ ମିଳିବ। ଟେଲିଗ୍ରାମ ଚ୍ୟାନେଲର ଯେଉଁ ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ସେଠୁ ଯାଇ ଆପଣମାନେ ଜଏନ୍ କରି PDF ପାଇପାରିବେ। ତ ଧନ୍ୟବାଦ, thank you.